ରାଜଧାନୀରେ ଏନକାଉଣ୍ଟର। ଏହି ଏନକାଉଣ୍ଟର ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସୁଶାନ୍ତଙ୍କ ବାମ ଗୋଡ଼ ଆଣ୍ଠୁ ତଳକୁ ବାଜିଛି ଗୁଳି। ଭୁବନେଶ୍ୱର କଳିଙ୍ଗନଗର ଅଞ୍ଚଳରେ ରାତି 3ଟା 30 ମିନିଟ୍ ସମୟରେ ପ୍ରଥମେ ଗୁଳି ଚଳାଇଥିଲା ସୁଶାନ୍ତ, ଯାହାର ପାଲଟା ଜବାବ ପୋଲିସ ଏନକାଉଣ୍ଟର କରିଥିଲା। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୁଶାନ୍ତ ନିକଟରୁ ପୋଲିସ ଗୋଟିଏ 9 ଏମ୍ଏମ୍ ପିସ୍ତଲ ଓ 5 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ସୁଶାନ୍ତଙ୍କ ଘର ନୟାଗଡ଼ ହାଟବସ୍ତା ଅଞ୍ଚଳର ବୋଲି ଜଣାପଡ଼ିଛି। ତା ନାଁରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ସୁଶାନ୍ତ ଖୋର୍ଦ୍ଧାର ଜଣେ କୁଖ୍ୟାତ ଅପରାଧୀ। ଗତ 2 ମାସ ତଳେ ଖୋର୍ଦ୍ଧାର ଗୁଳିମାଡ଼ ମାମଲାରେ ଫେରାର ଥିଲା।
ଗୋଟେ କ୍ରେଡିବୁଲ୍ ଇନପୁଟ୍ ମିଳିଥିଲା ଖଣ୍ଡଗିରି ପୁଲିସକୁ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ, ଯେଉଁଥିରେ ଆମକୁ ଖବର ଥିଲା ଖୋର୍ଦ୍ଧାର ଜଣେ ନୋଟେଡ୍ କ୍ରିମିନାଲ ସେ ଆସୁଛନ୍ତି, କଳିଙ୍ଗ ନଗର ଏରିଆକୁ ଆସୁଛନ୍ତି ତାଙ୍କ ଆସୋସିଏଟ୍ସମାନଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ପ୍ଲାନ୍ ଅଛି ଗୋଟେ ଆର୍ମ ରବରି କରିବା ପାଇଁ। ଇନପୁଟ୍ ପାଇଲା ପରେ ଗୋଟେ ସ୍ପେଶାଲ ଟିମ୍ ଆମର ଗଠିତ ହେଇଥିଲା ଖଣ୍ଡଗିରି ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ନେଇକି। ସେମାନଙ୍କୁ ଇଣ୍ଟରସେପ୍ଟ, କ୍ରିମିନାଲକୁ ଇଣ୍ଟରସେପ୍ଟ କଲା ପରେ କ୍ରିମିନାଲ ଦୁଇ ରାଉଣ୍ଡ ଫାୟାର କରିଥିଲେ ପୁଲିସ ଉପରକୁ ଏବଂ ପୁଲିସ ମଧ୍ୟ ରିଟାଲିଏଟ୍ କରିଥିଲା। ରିଟାଲିଏସନ୍ ସେ ଇଞ୍ଜୋର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ଏବେ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରାଯାଇଛି।
Bureau report, Konark TV.